ପରିବାର ଉଜାଡୁଛି ପାରିବାରିକ ହିଂସା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଞ୍ଚଳରେ 2 ଦିନ ମଧ୍ୟରେ ପାରିବାରିକ କଳହରୁ ଗଲାଣି ଦୁଇ ଜଣ ସ୍ୱାମୀଙ୍କ ଜୀବନ। ଗତ 16 ତାରିଖରେ କେ. ରାମଚନ୍ଦ୍ରପୁର ଗାଁର ଏମ. ସୁବାଷ ରେଡ୍ଡୀ ଓ ତାଙ୍କ ସ୍ତ୍ରୀ ଏମ.ଜମୁନା ରେଡ୍ଡୀଙ୍କ ମଧ୍ୟରେ ପାରିବାରିକ କଳହ ନେଇଥିଲା ଉଗ୍ର ରୂପ। ସ୍ୱାମୀ ସୁବାଷ ନିଜ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଆଉ ସେ ନିଜେ ମଧ୍ୟ ସ୍ତ୍ରୀ ମରିଯିବା ଭାବି ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ହେଲେ ସୌଭାଗ୍ୟବଶତଃ ସ୍ତ୍ରୀକୁ ଗୁରୁତର ଅବସ୍ଥାରେ ଗାଁ ଲୋକେ ମେଡିକାଲ ନେବାରୁ ସେ ବଞ୍ଚି ଯାଇଛନ୍ତି। ପୁଣି 17 ତାରିଖରେ ରାତି 10ଟାରେ ମୁଣ୍ଡପ୍ରାଇ ଗାଁର ଅମର ନାୟକ ଓ ସ୍ତ୍ରୀ ଅଞ୍ଜନା ନାୟକଙ୍କ ମଧ୍ୟରେ ବଚସା ଉଗ୍ର ରୂପ ନେଇଥିଲା। ଝଗଡ଼ା ଏପରି ରୂପ ନେଲା ଯେ ସ୍ୱାମୀର ବେକ ଚିପି ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ଘୋଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଖବର ପାଇ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁରକୁ ପଠାଇଛି। ତେବେ ପୋଲିସ ହତ୍ୟାକାରୀ ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଭାଇ ଯେ ଗଣ୍ଡଗୋଳ ହେଲେ ମଦ ପାଣି ଖାଇକି, ଆଉ ତାଙ୍କ ବିଚାର ହେଇ ରହିଲେ। ଆମେ ତ ଘରେ ଥିଲୁ, ଆମେ ଜାଣିନଥିଲୁ। ସେଠି କ'ଣ ହେଲା କିଛି ହେଲା ଆମେ ଜାଣିପାରିଲୁନି ଆଜ୍ଞା। ଆଉ ଭାଇ ବୋଲେ ଆଉ କ'ଣ କରିବା, ସେ ତାର ତ ପ୍ରକୃତି ହୀନ, ଆଉ ମଦ ଟିକେ ପାଇଲେ ଛଟ ବଟ ଛଟ ବଟ। ସେ ମାଗିନା ପଇସା ଦଉନି, ଏମିତି ଦଉନି, ସେମିତି ଦଉନି ବୋଲି ନାଗିଲା ମାଡ଼ଗୋଳ ଲାଗି ତ ବିଚାର ହେଇ ମାଡ଼ଗୋଳ ହେଇ ମରି।
ଡେଲି ମାଡ଼ଗୋଳ ହେଉଥାନ୍ତି ଜାଣିଲ, ମାଡ଼ଗୋଳ ହେଉଥିଲେ। ଆମେ ଦିନରେ ରହିବାର ନାହିଁ, ବ୍ୟବସାୟୀ ପଳଉଛୁ କି ଭାଲିଆ ବ୍ୟବସାୟୀ ହେଉଛି। କେତେବେଳେ 5ଟାକୁ ଆଉ 6ଟାକୁ ଆଉ। କାଲି 6ଟା ବେଳକୁ ଆଇଲୁ, ରୋଷେଇବାସ କଲୁ ଆଉ ଖାଇକି ଶୋଇବୁ କହିଲାରୁ ଏ ମରିଗଲା ମରିଗଲା କହିକି ସାଇ ସାରା ଆବାଜ ହେଇଗଲା। ଆମେ ଗିଡ଼ି ଗିଡ଼ି ଧାଇଁଲୁ, କ'ଣ ହେଲା କିସ ନାହିଁ, ମାଇକିନା ପାଖରେ ବଇଛି।
ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ସମ୍ପର୍କ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଧରାକୋଟରେ 2 ଦିନ ଭିତରେ ଏପରି ସ୍ୱାମୀ ସ୍ତ୍ରୀ ସମ୍ପର୍କ ରକ୍ତମୁଖା ହେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପାରିବାରିକ କଳହର ମୁଖ୍ୟ କାରଣ ଆର୍ଥିକ ଦୁର୍ବଳତା ଓ ଯୌଥ ପରିବାର ପରମ୍ପରା ଏକ ପ୍ରକାର ନଥିବା ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି।
ପାରିବାରିକ କଳହ ଚାଲିଥିଲା ଆଉ ପାରିବାରିକ କଳହ ଉପରାନ୍ତେ ଏସବୁ ଘଟଣା ଘଟିଛି। ଅଭାବନୀୟ ଘଟଣା ଯାକ ଏଇଟା। କୌଣସି ପ୍ରକାର ଏଥିପାଇଁ ସଚେତନତା ନାହିଁ। ସମସ୍ତେ ଏଠି ନାରୀ ସଶକ୍ତିକରଣର ଏଇଠି ବାର୍ତ୍ତା ଦେଉଛନ୍ତି, ପୁରୁଷ ସଶକ୍ତିକରଣ ଯେହେତୁ ପୁରୁଷ ପ୍ରାଧାନ୍ୟ ସମାଜ ବୋଲି କୁହାହେଉଛି, ତାର ପ୍ରପର ଗାଇଡେନ୍ସ ନାହିଁ, କିଛି ନାହିଁ। କାହାକୁ କେମିତି କ'ଣ କେଉଁ ପ୍ରକାର କୁହାହବ ସେ ଜିନିଷ କିଛି ସଚେତନତା ନାହିଁ।
ଉନ୍ନତି ହେଲା, ଶିକ୍ଷା ବଢ଼ିଲା, ଆଗକୁ ଗଲା, ଶିକ୍ଷିତ ଲୋକ ହେଲେ ବୋଲି ଆମେ ଆଜି କ୍ଲେମ୍ କରୁଛେ। ପ୍ରକୃତ ମାନସିକ ଶିକ୍ଷା ଏବଂ ସାମାଜିକ ଶିକ୍ଷାରେ ଆଗକୁ ଲୋକ ଯାଇନାହାନ୍ତି। ଶାନ୍ତ ବାତାବରଣ ରଖିବା ପାଇଁ, ପରିବାରକୁ କେମିତି ଚଳାଇବା ପାଇଁ ସେ ଶିକ୍ଷାର ଦିନକୁ ଦିନ ଅବଗତି ହେଇଯାଉଛି। ମୁଁ ଏଇଥିପାଇଁ କହିବି, ତାର ମୁଖ୍ୟ କାରଣ ହେଲା ଯୌଥ ପରିବାରର ଭାଙ୍ଗିବାଟା। ବହୁତ ପରିବାର ଅଛନ୍ତି ଆଜି ଦୈନିକ ମଜୁରୀ ଖଟିଲେ ମଧ୍ୟ ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ଅଭାବରୁ ମଧ୍ୟ ବହୁତ କାରଣ ରହିଛି। ବହୁତ କେସ୍ ଆମେ ଦେଖୁଛୁ ଯେ ମାନସିକ ସ୍ଥିତି ସେମାନେ ହରୁଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ।
ଦୁର୍ବଳ ମାନସିକତା ଯୋଗୁଁ ସ୍ୱାମୀ ସ୍ତ୍ରୀ ଭଳି ପବିତ୍ର ସମ୍ପର୍କରେ ସୃଷ୍ଟି ହେଉଛି କଳଙ୍କମୟ ଅଧ୍ୟାୟ। ବିଗୁଡ଼ୁଛି ପରମ୍ପରା, କଳୁଷିତ ହେଉଛି ପ୍ରଥା। ସଚେତନତା ଅଭାବରୁ ଛାରଖାର ହେଉଛି ଅନେକ ପରିବାର। ଧରାକୋଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।